ତେଣୁକରି ଆଜି ଆମେ ପ୍ରସ୍ତୁତ କରିବା ଗାଁ ଗହଳିରେ ଚୋରାବୁଲା କରୁଥିବା ଦେଶୀ କୁକୁଡ଼ାରେ ପୁରା ଗୁଆ ଘିଅ ବିରିୟାନୀ।
କ'ଣ ଏଥିରେ ତ କାହିଁ କିଛି ବୁଝିହେଲାନି। ଦେଶୀ କୁକୁଡ଼ା କରିବ ନା ବିରିୟାନୀ କରିବ ନା ଗୁଆ ଘିଅ କରିବ?
ନା, ଆପଣ ବୁଝିପାରୁନାହାନ୍ତି, ଆମେ ଦେଶୀ କୁକୁଡ଼ାରେ ଗୁଆ ଘିଅ ମାଡ଼ କରି ବିରିୟାନୀଟି କରିବୁ।
ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଭିତର ଘର ସବିତା କାର୍ଯ୍ୟକ୍ରମର ସେକେଣ୍ଡ ସିଜନର ଫାର୍ଷ୍ଟ ଏପିସୋଡ।
ତାହେଲେ ଆଜି ଆମକୁ ଦେଶୀ କୁକୁଡ଼ାରେ ବିରିୟାନୀ କରିକି ଖୁଆଇବେ ତ? ହଁ।
ଦର୍ଶକ ବନ୍ଧୁ, ଆରମ୍ଭ କରିଦେବା ଦେଶୀ କୁକୁଡ଼ାର ବିରିୟାନୀ। ପ୍ରସ୍ତୁତ କରୁଛନ୍ତି ଭାସିଆ ଆଜା ସ୍ୱାମୀ। ଦେଶୀ ବିରିୟାନୀ ପାଇଁ ଆମେ ସବୁ କ'ଣ କ'ଣ ସାମଗ୍ରୀ ନେଉଛେ?
ବିରିୟାନୀ ଯେଉଁ ସାମଗ୍ରୀ ପଡ଼େ ସେଇ ସାମଗ୍ରୀ ନେଇଛି।
ନାସିକ ପିଆଜ, କଳାହାଣ୍ଡି ହଳଦୀ,
ବୁଲା ଦେଶୀ କୁକୁଡ଼ା।
ବିରିୟାନୀ ପାଇଁ ସର୍ବପ୍ରଥମେ ଚିକେନ ଗୁଡ଼ାକୁ ଚାଖିଣ୍ଡିଆ ପିସ୍ରେ କାଟିଦେବା। ତାପରେ ଚିକେନ ଗୁଡ଼ାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଆମେ କିଛି ଲୁଣ ନେବା,
ତାପରେ ଆମେ କିଛି ହଳଦୀ ନେବା, କିଛି ଲଙ୍କା ଗୁଣ୍ଡ ନେବା।
ଏଇଟା ହେଉଛି କାଶ୍ମୀରୀ ଚିଲି। କାଶ୍ମୀର ବାପା ଯେତେବେଳେ ରହୁଥିଲେ ସେ ଏଇ ଚିଲି ଆଣିଥିଲେ, ଆମେ ପାଉଡ଼ରକୁ ରଖିଛୁ। ଏ ଆମେ କିଛି ଚିକେନ ମସଲା ନେବା, ଗରମ ମସଲା। ଏବେ ଆମେ ସାଙ୍ଗେ ସାଙ୍ଗେ ଚୁଲିରେ ଗରମ କରୁଛୁ, ନହେଲେ ଆଗରୁ ଥଣ୍ଡା ଥିଲା। ଟିକେ ମ୍ୟାଡ଼ାମ୍ ବାଲଟା ପଛେ ଗଲେ କାଲି ତରକାରୀ ପଡ଼ିବ। ଏଇଟା ଆମେ କିଛି ଧନିଆ ପାଉଡ଼ର ଆଡ଼୍ କରୁଛେ। କିଛି ଧନିଆ ପତ୍ର ଆମେ ନେଉଛେ। ଆମେ ବାଇରେ ହେଇନଥିଲା, ଆମେ ବହୁତ ସାନ ବାଇରୁ ଆଣିଛୁ, ସେ ଦେଖିଥିଲେ ବହୁତ ଶୋଧିଥାନ୍ତା। ତାପରେ ଏବେ ଶେଷରେ ଆମେ ଆଡ଼୍ କରିବା କଳା ଗାଈର ଧଳା ଦହି। ତାପରେ ଆଡ଼୍ କରିବା ଆମେ ଶେଷରେ କିଛି କସ୍ତୁରୀ ମେଥି। ମନେ ରଖନ୍ତୁ, କସ୍ତୁରୀ ମେଥି ଆଡ଼୍ କରିବେ। କିଛି ପିଲା ଜାଣିପାରନ୍ତିନି, କସ୍ତୁରୀ ମୁର୍ଗ ଆଡ଼୍ କରିଦିଅନ୍ତି। ତାପରେ ଆଡ଼୍ କରିବା ଆମେ 2 ଇଞ୍ଚିଆ 3-4ଟା କଞ୍ଚା ଲଙ୍କା। ମନେ ରଖନ୍ତୁ, କଞ୍ଚା ଲଙ୍କା 2 ଇଞ୍ଚରୁ 1 ଇଞ୍ଚ ବଢ଼ିଲେ ଲୋକ ରାଗ ବଢ଼ିଥିବ, ଲୋକ ମା ବଂଶ ଦିଏ। ମ୍ୟାଡ଼ାମ୍, ଟିକେ ବାଲଟା ସିଧା କରୁଥିଲ, ଡାଇଲଗ କହିବି। ଦେଖିଲ, ଏ କୁକୁଡ଼ାଟା ମଲା ପରେ ଆମେ ତାପରେ କେତେ ତେଲ ମସଲା ପକାଇ କେତେ ସୁନ୍ଦର ଭାବରେ ମାଲିସ କରୁଛେ। ଏତିକି ଜିନିଷ ସେ ଯଦି ବଞ୍ଚିଥିଲା ବେଳେ ଆମେ ଖାଇବା ଦେଇଥାନ୍ତେ, ସେ କୁକୁଡ଼ାଟା ନିଶ୍ଚିତ ଗୋଟେ ବାଘ କି ହାତୀ ଭଳିଆ ହେଇଥାନ୍ତା। ଏବେ ଚିକେନ ମ୍ୟାରିନେଟ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ତାକୁ ଆମେ କିଛି ଡିଷ୍ଟର୍ବ ନ କରି ଘଣ୍ଟାଏ ଛାଡ଼ିଦେବା। ଏବେ ଆମେ ଭାତକୁ ଟିକେ ସ୍ପାଇସି କରିବା ପାଇଁ କିଛି ଧନିଆ ପତ୍ର ଆଡ଼୍ କରିବା।
ଆଉ କିଛି ପୋଦିନା ପତ୍ର, କିଛି ଲବଙ୍ଗ, ଗୁଜୁରାତି, ତେଜପତ୍ର। ଏବେ ଚାଉଳ ପଡ଼ିବ ବୋଧେ?
ନା, ଆଗ ଗୋଟେ ଜବର କାଢ଼ା କରି ପିଆ, ତାର ରୋଷେଇ ହେଲା ଆଉ ନହେଲେ।
ଆଉ ତମ ବୋତଲ ପଡିଛି କାଢ଼ା ପଛେ କାଲି ପିଇବ। ଭାସିଆ ସ୍ୱାମୀ, ଜଲ୍ଦି କରିଦିଅ, ପେଟ ଭିତରେ ମୂଷା ପୁରା ଧୁଡୁଧୁଡୁ କଲେଣି।
ହଁ, ଏବେ ଚାଉଳ ଆଣରେ ମ୍ୟାଡ଼ାମ, ଭୋକ କଲାଣି, ଜଲ୍ଦି ରୋଷେଇ ସାରିବା। ମ୍ୟାଡ଼ାମ, ଟିକେ ବାଲଟା ପଛକୁ ଗଲେ କାଳେ ଭାତରେ ପଡ଼ିବ।
ଏଟା କୋଉ ବାସୁମତୀ ଚାଉଳ ଆଡ଼ କଲେ, ଦାବତ ନା ଭାଗବତ?
ନା, ଏଇଟା କାଶ୍ମୀର ସ୍ପେଶାଲ କେଶର ଫ୍ଲେଭର ଚାଉଳ। ଗରମ ମସଲା, ଜିରା ପାଉଡର, ଧନିଆ ପାଉଡର, ଲଙ୍କା ପାଉଡର, ମେଥି ପତ୍ର, କାଠ ମସଲା ଆଣି ପକାଅ।
କାଟା ପଡ଼ିଗଲା, ମସଲା ଟାଣିକି ଯାଉଛି।
କାଠ ମସଲା ମାନେ ଡାଲଚିନି।
ଓ, ଡାଲି ତ ତମ କତିରେ, ଚିନି ଟାଣିକି ଯାଉଛି।
ଏଇ ମସଲା ପକା, ଉଠା ଉଠା। ମ୍ୟାଡ଼ାମ, ବାଲଟା ଟିକେ ପଛକୁ ଗଲା। ଏବେ ଆମେ ଦମ ଦେବା ବ୍ୟବସ୍ଥାଟା କରିବା। ବିରିୟାନୀ ପାଇଁ ଆମେ ଭାତ ରେଡ଼ି କରି ରଖିଦେଇଛେ, ଚିକେନ କଷା ବି ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ଏବେ ଆମେ ତାକୁ ଦମ ଦେବା। ସେ ଦମ ଦିଆ ହେଇଥାନ୍ତା ଲେୟାର ବାଇ ଲେୟାର। ଆଉ କେତେ କାମ ବାକି ଥିଲା? ତୁମେ ଶଳା ଖାଇଲେ ଟିକେ ଧୈର୍ଯ୍ୟ ନାହିଁ, ଟିକେ ଧୈର୍ଯ୍ୟ ନାହିଁ, ଟିକେ ଧୈର୍ଯ୍ୟ ନାହିଁ।
ମୋ ବାଳ ବିରିୟାନୀ, ଚିକେନ କଷା ରେଡି, ଭାତ ରେଡି, ତ ଗୋଳେଇ ଗାଳେଇ ଖାଇଚାଲେ ଯାଇ ବିରିୟାନୀ ଦମ ଦେବା ପର୍ଯ୍ୟନ୍ତ ଆମ ଧୈର୍ଯ୍ୟ ନାହିଁ।
ଟିକେ ଟିକେ, ଆଉ 10 ମିନିଟ୍ ପ୍ଲିଜ୍ କୋଅପରେଟିଭ। ତେଲ ପଡ଼ିଗଲା। ଏବେ କ'ଣ କରିବା? ରାଇସ୍ ଆଉ ଚିକେନକୁ ଗୋଟେ ପରେ ଗୋଟେ ଲେୟାର କରି ଦେଇ ଚାଲିବା। ଏବେ ଆମେ ଭାତ ଚିକେନ, ଚିକେନ ଭାତ କରି ଲେୟାର କରିଦେଲେ। ଏବେ ଆମେ କିଛି ଭଜା ପିଆଜ ଆଡ୍ କରିବା।
ଭଜା ପିଆଜ କ'ଣ ପାଇଁ?
ଆରେ, କଞ୍ଚା ପିଆଜ ପକେଇଲେ ଆଖିରୁ ପାଣି ବାହାରିବ। ତେଣୁକରି ପିଆଜକୁ ହାଲକା ଟିକେ ଭାଜିକି ଯଦି ପକେଇଦବ, ଆଖିରୁ ପାଣି ବାହାରିବ ନାହିଁ, ଯାହା ପାଣି ବାହାରିବ କାଲି ସକାଳୁ ଗାଣ୍ଡି ପଟେ ବାହାରିବ।
ହଁ, ଯେତିକି ମସଲା ପଡ଼ିଲାଣି ସେ ହବ ଆଉ।
ଆଉ ଲାଷ୍ଟକୁ ଆମେ ଆଡ୍ କରିବା କିଛି କଳା ଗାଈର ଶୁଦ୍ଧ ଦେଶୀ।